ରାଜଧାନୀରେ ଶିଶୁ ବଳି ଉଦ୍ୟମ ଅଭିଯୋଗ। ଶିଶୁ ବଳି ଉଦ୍ୟମ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଖଣ୍ଡଗିରି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖଣ୍ଡଗିରି ଥାନା ଅନ୍ତର୍ଗତ ରଘୁନାଥନଗର ଗ୍ରାମବାସୀ ଏନେଇ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ରାତିରେ ରଘୁନାଥନଗର ଅଞ୍ଚଳରେ ଏକ ଜମିରେ ଗାତ ଖୋଳାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ତେବେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ସେମାନେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ବାବାଙ୍କୁ ଅଟକ ରଖିବା ସହ ତାଙ୍କ ନିକଟରୁ କିଛି ସାମଗ୍ରୀ ଜବତ କରିଛି। ତେବେ ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରୁ ମୁଖ୍ୟ ତାନ୍ତ୍ରିକ ଫେରାର ହୋଇଯାଇଥିବା କୁହାଯାଉଛି। ସେପଟେ ଏ ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ସେ ଜଗିଥିଲୁ, ଆମେ 12ଟାରୁ ଜଗିଲୁ 12:30 ଯାଏଁ। ଆମେ ଜଗି ଜଗି ୱେଟ୍ କଲୁ, ଆମେ ଜଗିଲୁ। ଆମେ ପଚାରିଲୁ, ସାର୍ ଏଠି କ'ଣ ଚାଲିଛି? ନା ଆମେ ଏଠି ପୂଜା ଚାଲିଛି। ନା ସାର୍, ପୂଜା ରାତି 12:30 କେଉଁ ପୂଜା ଚାଲିଛି, ତୁମେ କାହିଁ ପୂଜା କରୁଛ? ନା ଆମେ ପୂଜା ଅଛି। ତାପରେ ଆଉ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆଉ ଜଣକୁ ପଚାରିଲି, ସେ ମୁଁ କହିଲି ସାର୍ ଏଇଠି ଜାଗା ମାଲିକ ପଚାରିଲି, ନା ଏଠି କ'ଣ ଅଛି? ନା ମୋ ଘରେ ଆତ୍ମା ଅଛି, ମୋ ଆତ୍ମା କାଢ଼ିବା ଅଛି। ମୁଁ କହିଲି ଯଦି ଆତ୍ମା କରିଛି, ଛୋଟ ପିଲା ସବୁ ଆଣିଛନ୍ତି କ'ଣ ପାଇଁ ତାହେଲେ? ନା ମୁଁ ଆଣିଛି ଗୋଟେ କିଛି କାମ ଅଛି। ତାପରେ ଛୋଟ ପିଲାଙ୍କର ଛୋଟ ପିଲା ସେ ଗୋଟେ ଗାମୁଛା ପିନ୍ଧିଛି, ଗାମୁଛା ପିନ୍ଧିକି ସେ ଗୋଟେ ସିନ୍ଦୁର ଲାଗିଛି, ଫୁଲମାଳ ଗୋଟେ ପଡ଼ିଛି, ଆଉ ବ୍ୟାଗ୍ରେ ସାର୍ ମ୍ୟାଡ଼ାମ୍ ଛୁରୀ ଫୁରୀ ସବୁ ଅଛି ବ୍ୟାଗ୍ରେ। ତାପରେ ତାନ୍ତ୍ରିକ ସବୁ।